ଏବେ ଆମେ ସି ବିଚ୍ରୁ ପଳେଇ ଆସିଛୁ। ଆସିକିନା ଏବେ ଗାଧୁଆ ପାଧୁଆ କରିକି, ମୁଣ୍ଡ ସାମ୍ପୁ କରିକି ଗାଧୁଆ ପାଧୁଆ ସରିଗଲାଣି। ସରିଗଲା ପରେ ଆମେ ଏବେ ଏତେ ଗରମ ହେଉଛି ଯେ କିଛି ବି କରିବାକୁ ଇଚ୍ଛା ହେଉନି। ଏବେ ଆମର ବୁଝା ଚାଲିଛି ଯେ ଆମର ପୁରୀର ଏଇ ପାଖାପାଖି ଜାଗା କିଛି ବୁଲେଇବା ପାଇଁ। ତ ଚାଲନ୍ତୁ ଯିବା, ଯଦି ଠିକ୍ ହେଇଯାଏ। ଲାଇନ୍ ହେଇଛି। ଏବେ ଆମେ ଆସିକି ଛିଡ଼ା ହେଇକି ଯିବୁ ଲାଇନ୍ରେ। ମାତା ମଠ ଲମ୍ବା ଲାଇନ୍ ପୁରା ଲାଗିଛି। ଯିବୁ, ଠାକୁର ଦର୍ଶନ କରିବୁ। ପ୍ରବଳ ଗରମ ପାଇଁ ଗୋଡ଼ ବି ତାତି ଯାଉଛି। ଆସିକି ପହଞ୍ଚିଗଲୁ ମାତା ମଠ। ଏପଟେ ଗଣେଶ ଠାକୁର ଅଛନ୍ତି, ଗଜାନନ। ଏପଟେ ଦୁଇଟା ହାତୀ। ଜଗନ୍ନାଥ ଫଟୋ ହେଇଛି ଏପଟେ। ଏପଟେ ଅଛନ୍ତି ଗାଈ, ବାଛୁରୀ, କୃଷ୍ଣ। ବଢ଼ିଆ ହେଇଛି, ଥଣ୍ଡା ଲାଗୁଛି, ପୁରା ଶାନ୍ତି। ଏଇଟା ମଣ୍ଡପଟା ବୋଧେ। ଏଠି ଆମର ରାଧାକୃଷ୍ଣଙ୍କର ସବୁ କିଛି ଗୋଟେ ଗୋଟେ ରୂପ। ଏଠି ରାଧାକୃଷ୍ଣ ମଝିରେ ଅଛନ୍ତି, ତ ତାଙ୍କ ସାଇଡ଼ରେ ସବୁ ତାଙ୍କ ସଖୀମାନେ ନାଚୁଛନ୍ତି। ଏପଟ ସାଇଡ଼ରେ ପୁରା ଗୋଲ ହେଇକିନା ଅଛନ୍ତି। ଏପଟେ ଅଛନ୍ତି ଶିବ ଶମ୍ଭୁ, ହର ହର ଶମ୍ଭୁ। ଗୁଲୁ, ମେଞ୍ଚେ ମଙ୍କି ଅଛନ୍ତି ନା? ନବୁ କି ଗୋଟେ? ଆମ ଘରେ ବା ଅଛି ଗୋଟେ।
ଫାଇନାଲି ସମସ୍ତେ ସେତେବେଳୁ ଲାଇନରେ ଛିଡ଼ା ହେଇ ହେଇକା, ମାନେ ଖରା ତ କେତେ ରେଟ୍ରେ ହେଉଛି ଆପଣମାନେ ଦେଖିଛନ୍ତି, ଆଉ ଖରା ବହୁତ ଜୋର ହେଉଛି। ଖାଲି ପାଦରେ ଲାଇନରେ ସମସ୍ତେ ଛିଡ଼ା ହେଇକି ଫାଇନାଲି ପହଞ୍ଚିଗଲେ ମାତା ମଠରେ, ଯେଉଁ ମଠରେ କି ପୁରୀର ସବୁଠୁ ବଢ଼ିଆ ଜାଗା ହେଉଛି ଏଇଟା, ଯେଉଁଠିକି ସବୁ ଠାକୁରଙ୍କର ଷ୍ଟାଚୁ ହେଇଛି ଆଉ ବହୁତ ସୁନ୍ଦର, ଆଉ ଯେଉଁଟାକି ଦେଖିଲେ ପେଟ ପୁରିଯିବ। ସବୁ ଠାକୁରଙ୍କର ମାନେ ମୂର୍ତ୍ତି ହେଇଛି। ଆମେ ସମସ୍ତେ ଦେଖି ସାରିଲୁଣୁ। ଆଗରୁ ମୁଁ ଏ ଜାଗାକୁ ଥରେ କି ଦୁଇଥର ଆସିକି ବୁଲିକିନା ଯାଇଛି, କିନ୍ତୁ ମୋ ଦେହ ଟିକେ ଖରାପ ହେଇଯାଇଛି, ତ ମୁଁ ଭଏସ୍ ଓଭରଟା ପକାଉଛି, କିନ୍ତୁ ମୁଁ ଗାଡ଼ିରେ ମାନେ ରେଷ୍ଟ ନେଉଛି। ତ ସମସ୍ତେ ଆସିକିନା ଦେଖିଲେ ଆଉ ବୁଲିଲେ ମାତା ମଠ। ଦେନ୍ ତାପରେ ଆମେ ବୁଲି ସାରିଲୁଣୁ ବହୁତ ସାରା ଜାଗା, ମାନେ ଯେମିତି ବାଟ ମଙ୍ଗଳା, ଚଣ୍ଡୀ ମନ୍ଦିର, ଆଉ ପାଖରେ ଶିବ ମନ୍ଦିର, ଲୋକନାଥ ମନ୍ଦିର, ଆଉ ତାପରେ ବି ଆମେ ଯେଉଁ ଆଉ ତାପରେ ନରେନ୍ଦ୍ର ପୋଖରୀ, ଆଉ ଆମର ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର, ସବୁ ମନ୍ଦିର ଆମେ ବୁଲିକିନା ଦେଖି ସାରିଲୁଣୁ। ଆଉ ଯେହେତୁ ପୁରୀ ଆସିଛୁ, ମାଇଁ ମାମୁଁ କହିଲେ କି ସବୁ ଜାଗା ଆମେ ବୁଲିକି ଯିବାଟା ବେଟର୍ ହେବ, ଯେହେତୁ ମାନେ ଛୁଟି ସମସ୍ତଙ୍କର ଦିନେ ଦୁଇ ଦିନ ତ ବନ୍ଦ ହେଇଛି, ତ ହେବ ତ ଘରକୁ ତରତର ହେଇକି କାହିଁକି ଯିବୁ, ଟାଇମିଂ ବି ଅଛି ବହୁତ ଟାଇମ୍। ଫାଇନାଲି ବୁଲାବୁଲି ସମସ୍ତଙ୍କର ଆମର ବୁଲାବୁଲି ସରିଲାଣି, ଆଉ ଗୋଟେ ଦୁଇଟା ଜାଗା ଯିବାର ଅଛି। ଦେନ୍ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ସହିତ ଯୋଡ଼ି ହେଇକି।
ଯାଇଥିଲୁ ଆମେ ମାତା ମଠ। ଏଟା ହେଉଛି ଶ୍ରୀ ଗୌର ବିହାର ଆଶ୍ରମ, ପୁରୀ। ତ ସେଇ ମାତା ମଠକୁ ଆମେ ଯାଇଥିଲୁ। ବହୁତ ବଢ଼ିଆ କରିଛନ୍ତି ଠାକୁରଙ୍କର। ଯେହେତୁ ଆମେ ତରତରରେ ଥିଲୁ, ଆମେ ଶୀଘ୍ର ଶୀଘ୍ର ଦେଖିଦେଇକିନା ପଳେଇ ଆସିଲୁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ସେପଟ ସାଇଡ଼ଟା ତ ବଢ଼ିଆ ହେଇଛି, ସବୁ ଠାକୁରଙ୍କର ଅଛି ସବୁ ଜିନିଷ। ଏପଟ ସାଇଡ଼ରେ ଆମର ଅଛି ରାଧାକୃଷ୍ଣ ଦୋଳି ଖେଳୁଛନ୍ତି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ପାଣି ଏଠି ଦେଖ, ପୂଜା ହେଇଛି, ଆଣିବ ପାଣି। ସେଠି ପାଣି ଆଣିବ ପିଇବା ପାଇଁ। ବୋତଲଟା ଦିଅନି, ପାଣି ଆଣିବ।
ଆସୁ ଆସୁକା ଗୁଲୁର ଗୋଟେ ଜିପ୍ ଥୁଆ ହେଇଯାଇଛି, ତ ଗୁଲୁ କହିଲା ମୁଁ ଖେଳିବି। ସେଟା ସିଏ ଅଛି ତାଙ୍କ ପାଖରେ ରିମୋଟ କଣ୍ଟ୍ରୋଲ, ତ ସିଏ ଇଏ କରିବେ। ହାଇ।
ସାର୍ ନମସ୍କାର।
ଏଇ ଇଆଡ଼େ କଣ?
ଦେଖିବ ଏଇଠି ଆମର ଯାଅ।
ଠାକୁର ଦର୍ଶନ କରିବାକୁ ଆସୁ ଆସୁକା ଏପଟେ ଚାଲିଲାଣି କିଣା କିଣି। ପରୀର ଖାଲି କିଣା କିଣି। ଏ ନ ନେଲେ ହବନି। ଚାଲ ଚାଲ। କାଇଁ ଶୁଆ? ଖାଲି ଚଢ଼େଇ ଗୁଡ଼ା ଅଛନ୍ତି। ମେଞ୍ଚେ ଅଛନ୍ତି। ଆମେ ଏବେ ଆଉ ଗୋଟେ ଆଶ୍ରମ ପାଖରେ ଆସିକି ପହଞ୍ଚିଗଲୁ। ତ ଏଇଟା ଶ୍ରୀମନ୍ଦିର ବୋଧେ, ଆଶ୍ରମ ନାଁଟା ହେଉଛି ଶ୍ରୀମନ୍ଦିର। ତ ଚାଲନ୍ତୁ ଯିବା ଦେଖିବା। ମନ୍ଦିର ହେଇଛି ଆଉ ଆଶ୍ରମ ଟାଇପର। ଭଲ ଲାଗୁଛି କିନ୍ତୁ, ଶାନ୍ତି ଲାଗୁଛି। ପହଡ଼ ପଡ଼ିଯାଇଛି। ଏଇଟା ମନ୍ଦିରଟା, ଏଇ ସାମ୍ନାଟା ବଢ଼ିଆ ହେଇଛି, ଶାନ୍ତି ଟିକେ ଲାଗୁଛି ନା। ଗଛ, ଫୁଲ ଗଛ ସବୁ ଲଗା ହେଇଛି ଆଉ ପାର୍କ ଟାଇପର ଟିକେ ହେଇଛି। ଏପଟା ମନ୍ଦିର ଆଉ ବଢ଼ିଆ ହେଇଛି ମନ୍ଦିରଟା।
ସବୁ ମାନେ ଇଏ ପଥରରେ, ମୁଗୁନି ପଥରରେ।
ମୁଗୁନି ପଥର ମନ୍ଦିର ନା, ସେଥିପାଇଁ ପୁରା ଗ୍ଲେଜ କରୁଛି।
ସୁଜୁନା ପଥର ହେଲା, ସୁଜୁନା ପଥର।
ମୁଗୁନି ପଥର।
ସୁଜୁନା ପଥର।
ଆଉ କିଏ କହିଦେ, ଇଏ ଭିଡ଼ିଓ କରୁଛି, ଆଉ କିଏ କହିଦେ।
ଗୁଲୁ, ସେତିକି ସେତିକି ଥାଉ।
ଆର ବର୍ଷକୁ ଆମର ମହିନ୍ଦ୍ରା, ଯୋଉ ମହିନ୍ଦ୍ରା ଥାର, ଟୟୋଟା ଫର୍ଚୁନର ହେଇଯାଇଥିବ, କହିଦେ ଜଲ୍ଦି କହ।
ଥାଉ ଥାଉ ସେତିକି।
ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁଣୁ। ମୋତେ ତ ଜ୍ୱର ହେଇଛି, ଆପଣମାନେ ମୋ ମାନେ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ବହୁତ ଜୋରସେ ମୋତେ ଭୋକ। ତ ମାନେ ଆମେ କେବଳ ଜଗା ଦର୍ଶନ ଭଲସେ କରିବା ଛଡ଼ା ସେଇ ଜିନିଷଟାରେ ଆମେ କେବଳ ସାଟିସ୍ଫାଏ ହେଲୁ। ଆଉ ପୁରୀ ଆସିକି କୌଣସି ନା ଭଲ ରୁମ୍ ପାଇଲୁ, ନା ଭଲ ରେଷ୍ଟୁରାଣ୍ଟ, ନା ଭଲ ହୋଟେଲ। ଫାଇନାଲି ସମସ୍ତେ ଛୋଟ ପିଲା ଆମ ସହିତ ଯାଇଥିଲେ, ତ ଆମେ ଆଡ଼ଜଷ୍ଟ କରିନେଲୁ। ଖାଇବା କିନ୍ତୁ ଭଲ ଦେଇନଥିଲେ ଆଉ ବହୁତ ପ୍ରାଇସ୍ ବି ଅଧିକ ନେଇଗଲେ। ତ ଖାଇବା ଚାଲିଛି, ଖାଇ ପିଇକି ଆମେ ବାହାରି ଯିବୁ, ଆମର ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ସମସ୍ତେ ମାନେ ଛୁଟି ରହୁଛନ୍ତି ଫେଷ୍ଟିଭାଲ୍ ଟାଇମ୍ରେ, କେହି ବାହାରକୁ ଆସନ୍ତୁନି। ଯଦି ବି ଆସୁଛନ୍ତି, ସବୁ ଜିନିଷ ବୁଝାବୁଝି କରିକି ଆସନ୍ତୁ, ନହେଲେ ଆମ ଭଳିଆ ପୁରାପୁରି ହଇରାଣ ହେବେ। ଟାଇମ୍ ଏବେ ଆସି 2ଟା ହେଇଗଲାଣି, ଆମେ ଆସିକି ଷ୍ଟେସନରେ ପହଞ୍ଚି ଗଲୁଣୁ। ମାନେ ଦିନ ସାରା ପୁରା ହଇରାଣ ହରକତରେ ମାନେ ଆମ ଦିନଟା ହିଁ କଟିଗଲା। 2 ଦିନ ମାନେ ରହିଗଲୁ, କିନ୍ତୁ କେଉଁ ଜିନିଷଟା ପୁରା ପରଫେକ୍ଟଲି ଆଉ ସୁଇଟେବୁଲ୍ ହେଇକି କିଛି କାମ ହେଇପାରିଲାନି। ନା ଆମେ ଖାଇପାରିଲୁ ଶାନ୍ତିରେ, ନା ଯେଉଁ ରୁମ୍ରେ ରହିଲୁ ଶାନ୍ତିରେ ରହିଲୁ, କିଛି ମାନେ ଗୋଟେ ଭଲସେ ହେଇପାରିଲାନି। ତ ଦେଖିବା, ଆଉ ଯଦି ଡୋରି କାଳିଆର ଲାଗେ, ତାହେଲେ ଆଉ ଦେଖିବା, ଚେଷ୍ଟା କରିବା ଆଉ ଥରେ ଆସିବା ପାଇଁ। ବହୁତ ଗରମରେ ପୁରା ଇରିଟେଡ଼, ପୁରା ବିରକ୍ତ ଲାଗୁଛି, ବହୁତ ଚିଡ଼ଚିଡ଼ା ଲାଗୁଛି। ଆଉ ଯେଉଁ ଜିନିଷଟା 10 ମିନିଟ୍ ଜାଗାରେ ସେଇଟା 15-20 ମିନିଟ୍ ଲାଗୁଛି। ଆଉ ବହୁତ ସାରା ଜାଗା ସମସ୍ତେ ବୁଲିଲେ, କିନ୍ତୁ ମୋତେ ଟିକେ ମୋ ଦେହ ଟିକେ ଖରାପ ହେଇଛି, ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଆଉ କିଛି ବହୁତ ଜାଗାକୁ ବୁଲିବା ପାଇଁ ଯାଇପାରିଲିନି। ନରେନ୍ଦ୍ର ପୋଖରୀ, ବହୁତ ସାରା ଜାଗା ଘରେ ସମସ୍ତେ ବୁଲିଲେ, ମୁଁ ମୋର ଗାଡ଼ିରେ ହିଁ ରେଷ୍ଟ ନେଲି। ଆଉ ଏବେ ଆମେ ଖାଇ ପିଇକିନା ବି ପଳେଇ ଆସିଲୁ, ଖାଇବା ନାହିଁ ଆଉ ଛାଡ଼ନ୍ତୁ। ଆଉ ଏବେ ଆମେ ବାହାରି ଯାଉଛୁ ଘରକୁ। ତ ଆସି ଷ୍ଟେସନରେ ପହଞ୍ଚିଗଲୁଣୁ। ତାପରେ ଦେଖିବା କିଛି ଯଦି ଭଲ ଜିନିଷ ଟ୍ରେନରେ ମିଳିଲା କି ଲେଜ୍, ଚିପ୍ସ ଫିପ୍ସ କିଛି ଗୋଟେ ଖାଇକି, କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ପାଣି ପିଇକି ହିଁ ମାନେ ଜୀବନଟା ରହିଲା ଖରା ଦିନରେ, ମାନେ ଏଇ ଦିନରେ। ତ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ଯାଜପୁର ଓହ୍ଲେଇଛୁ, ଦେଖିବୁ କେତେ ଟଙ୍କା ଦଉଛୁ।
ଝାଲ ମୁଢ଼ି, ମସଲା ମୁଢ଼ି ଆସିଲା। ପୂଜା ଏପଟେ ତାର ଖାଉଛି, ପୁରା ଝାଳ ନାଳ ହେଇଯାଇଛି। ଆଜି ଖାଇବା ସବୁ ବେକାର ସବୁ ହେଇଛି। କାଲି ରାତିରେ ଖାଲି ଅବଢ଼ା ଖାଇଥିଲୁ। ଯାଜପୁରରେ ଫାଙ୍କା ହେଇଯିବ। 8ଟା ହେଲା, ଆମେ ଆସିକି ପହଞ୍ଚିଗଲୁ ଯାଜପୁର ରୋଡ଼ ଷ୍ଟେସନରେ।
ସମସ୍ତେ ଯେଝା ବ୍ୟାଗ୍ ଯେଝା ଧରିକି ଯାଉଛନ୍ତି ଆଉ ପୁରା ଟାୟାର୍ଡ଼ ଆମେ ସମସ୍ତେ। ଦେଖିପାରୁଥିବେ, ନିଜ ନିଜ ବ୍ୟାଗ୍ ସମସ୍ତେ ନିଜେ ନିଜେ ନେଇକି ଯାଉଛନ୍ତି। ଆଉ ଅଙ୍କଲ ପୁରା ସୁରାଟ ଫେରନ୍ତା।
ଆମେ ହେଲେ ସୁରଟ।
ଅଙ୍କଲ ସୁରାଟ ଫେରନ୍ତା। କ'ଣ ପିଇବୁ କ'ଣ? ଚନ୍ଦନ ତାର ଲିଚି ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଲାଣି। ସମସ୍ତେ ଟିକେ ଟିକେ ପିଇ ଦେଇକି ଯିବୁ। ଚାନ୍ଦିନୀ, ତୋର କ'ଣ? ଗୁଲୁ, ଗୁଲୁ, ଫ୍ରୁଟି ଭଲ ଲାଗୁଛି ନା? ସମସ୍ତେ ଟିକେ ଥଣ୍ଡା ଜିନିଷ ପିଇ ଦେଇକି ଖାଇଦେଇକି ଯିବୁ। ଯାଇକି ଟିଫିନ୍ କ'ଣ ଟିକେ କରିଦେବା ଆଉ ନା କରିଦେଇକି ଯିବା। ହେଇଗଲା ତୋର? ହେଇଗଲା? ଆଉ କ'ଣ ଖାଇବୁ? କିଛି ଖାଇବୁନି? ତୋର ଆଉ କିଛି ଦରକାର ନାହିଁ? ହଉ, ଆମେ କିନ୍ତୁ ଚାଟ୍ ମୋମୋ ଆମେ ଖାଇବୁ।
ମୁଁ ବି ମୋମୋ।
ଆମେ ଯାହା ଖାଇବୁ, ତୋର ସେଥିରେ ବାଦ ନା କୁକୁର।
ମୋମୋ ଖାଇବା ପାଇଁ ଏବେ ପଳେଇ ଆସିଛୁ। ତରତରରେ ଟିକେ ଖାଇଦେବା, ଖାଇଦେଇକି ପଳେଇବା। କ'ଣ ଖାଇବ? ମୋମୋ ଧରିକି ପଳେଇବା, ଲେଟ୍ ହେଲାଣି। ପୁରା କଳା ଦେଖାଯାଉଛି।
ସବୁ ବୁଡ଼ି ବୁଡ଼ିକି ଆସୁଛନ୍ତି ନା ସମୁଦ୍ରରେ।
ଭଲ ଲାଗୁଛି ନା ଟେଷ୍ଟ ହେଇନି?
ଖାଇନାହିଁ ଯେ ଗରମ ଟେଷ୍ଟ ଲାଗୁଛି।
ପୁଣି ତୋ ମୋବାଇଲଟା ବାହାର କରି ସ୍କାନର ଦବ।
ଓକେ, ଚାଲ ଚାଲ, ଗାଡ଼ିରେ ଖାଇବା। ଗରମ ଅଛି, ଖାଇହେବନି। ଗାଡ଼ିରେ ଖାଇବା ଆରାମସେ। ଫୋନ୍ ପେ ହେଲାଣି ବା। ଚାଲ ଚାଲ ଚାଲ। ହଁ, ଟିସୁ ଦେ, ଟିସୁ ଦେ, ଟିସୁ ଦେ, ଟିସୁ ଦେ।
ପକେଇଲୁ ତୁ?
ହଁ, ପକେଇ ସାରିଲେଣି।
କେତେ ପକେଇଲୁ?
160।
ଆଇ ମାକୁ ନମସ୍କାର ହବା। ଆଇ ମା ଭିଡ଼ିଓ ହବ। ଆଇ ମା ଜଗା ଦର୍ଶନ କରିକି ଆସିଲେ, ଆମ କଥା କହିଛନ୍ତି ନା? ଜଗା
ଭିଡ଼ ପ୍ରବଳ ବା।
ଇରେ ବାବାରେ, ଧର, ଆମେ ପୁଣି ଜୁହାର ହବା। ଏଇଟା ଦେଇଦେବୁ ଶାଶୁ ଦେଇକି, ମୁଁ ତା ପାଇଁ ଆଣିଛି।
ଯିବା।
ମୋମୋ।
ଜଗା ଦର୍ଶନ କରିକି ଆସିକି ଜଗା ଆମ କଥା ସବୁ କହିଛ ନା, ଆମେ ଯିବୁ ପୁଣି।
ଆସିକିନା ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ସମସ୍ତଙ୍କୁ ଜୁହାର ହେଇକି ଆଶୀର୍ବାଦ ନେଲୁ। ଆଉ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି, ହେୟାର ୱାଶ୍ କରିକି ପୁରା ବଢ଼ିଆ ସେ। ତ ଭୋକ ବହୁତ ଜୋରସେ ହେଲାଣି। ମୋମୋ ହିଁ ଖାଲି କେବଳ ମୋମୋସ୍ ହିଁ ଖାଇକି ଆସିଥିଲୁ ମାନେ ଇଭିନିଂରେ। ତ ମାନେ ଯାହା ବି ଟ୍ରେନରେ ମଜାମସ୍ତି କଲୁ, ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ହେଇପାରିଲାନି, କାହିଁକିନା ବହୁତ ଆଜି ଭିଡ଼ ଥିଲା, ବହୁତ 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 ଅଧିକ ଭିଡ଼ ଥିଲା, ଯେଉଁଥିରେ କି ଆମେ କ୍ୟାମେରା ବି ବୁଲେଇ ପାରିଲୁନୁ। ତ ମୁଁ ଯାଉଛି ଏବେ ଖିଆପିଆ କରିଦେବି। ଦେଖିବା କ'ଣ ପଖାଳ ଆଜି ଟିକେ ଖାଇବା, କାହିଁକିନା 2 ଦିନ ହେଲାଣି ଖାଇବା ପିଇବା ଠିକ୍ଠାକ୍ ନାହିଁ। ସଜ ପଖାଳ ଆଉ ଦେଖିବା ତା ସହିତ କ'ଣ ସବୁ ଆଇଟମ୍ ଅଛି। ପଖାଳ ଖାଇଦେଇକି ଦେନ୍ ଶୋଇପଡ଼ିବା। ଆଉ ପୁଣି କାଲିଠୁ ଆମର ଯେମିତି ଡେଲି ରୁଟିନ୍ ସେୟାର କରାହୁଏ, ସେମିତି ସେୟାର କରିବା। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ସମସ୍ତେ ଫ୍ରେଶ୍ ହେଇଗଲୁଣୁ। ପଖାଳ, ସଜ ପଖାଳ। ତ ସଜ ପଖାଳ ସାଙ୍ଗକୁ ଆମର ଶାଗ ଭଜା ଆଉ ଏପଟେ ପାଚିଲା ଆମ୍ବ, ଯେଉଁଟାକି ପୁରା ଟେଷ୍ଟି ଖାଇବା। ଏପଟେ ପୋଟଳ ଆଳୁ ଭଜା, ଛୁଇଁ ତରକାରୀ, ଛୁଇଁ ଆଳୁ ବେସର ମସଲା ଦିଆହେଇକି ତରକାରୀ ହେଇଛି। ଆଉ ଏପଟେ ଆମର ଲେମ୍ବୁ ଲଙ୍କା ରସୁଣ ଦଳା। ତ ପୂଜା ପୁରା ନିଦରେ ଅଛି, ତ ମୁଁ ଭାବିଲି ମୁଁ ଟିକେ ଆଜି ଦଳି ଦିଏ। ତ ଦଳା ଦଳି ମୁଁ ଆରମ୍ଭ କରିଦେଲିଣି। ସମସ୍ତଙ୍କୁ ଡାକୁଛି ଆସ ଖାଇବା ବୋଲି। ଏପଟେ ବି ଗରମା ଗରମ ଘୁଗୁନି, ମଟର ତରକାରୀ, ଯେଉଁଟାକି କେବଳ ଜିରା ଆଉ ଅଦାରେ, ଜିରା ଗୁଣ୍ଡ ଆଉ ଅଦା ଛେଚାରେ ମାନେ ବଢ଼ିଆ ସେ ଛୁଙ୍କ ମରା ହେଇଛି। ତ ଏବେ ଲେମ୍ବୁଟା ଚିପୁଡ଼ା ହେଉଛି, ଦେଖିପାରୁଥିବେ ପାଗ ପୁରା ରେଡ଼ି ହେଲାଣି। ବାକି ପୂଜା ଆଉ ମୁଁ ଖାଇବୁ। ତ ମୁଁ ଟିକେ ସଜ ପଖାଳ ବୋଲି ଲେମ୍ବୁଟା ଟିକେ ଚିପୁଡ଼ି ଦେଲି। ପୂଜା ମୋ ପାଖରେ ବସିଛି। ତ ଆମେ ଦୁଇ ଜଣ ଖାଇଦେବୁ, ଖାଇଦେଇକି ଶୋଇପଡ଼ିବୁ। କାଲିଠାରୁ ପୁଣି ସେମିତି ଯେମିତି ମୋର ଡେଲି ରୁଟିନ୍ ଚାଲିଥିଲା, ସେମିତି ସବୁ କିଛି ଚାଲିବ। ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଯେଉଁମାନେ ସମସ୍ତେ ଲାଷ୍ଟ ଯାଏଁ ଦେଖୁଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ ସମସ୍ତେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Bye bye, love you all.